ସୁବିଚାର ନାହିଁ ଅନ୍ୟାଚାର, ମହାନନ୍ଦେ ସତ୍ୟବ୍ରତ କରେ ଶାସନ। ଦୁଃଖମୟ ନାହିଁ ସୁଖ ପ୍ରଜା ଜୀବନ, ଦୁଃଖମୟ ନାହିଁ ସୁଖ ପ୍ରଜା ଜୀବନ। ରତ୍ନଗଡ଼ର ରାଜ୍ୟ ରାଜେଶ୍ୱର ହୁଏ ସୁବିଚାର, ନାହିଁ ଅନ୍ୟାଚାର। ମହାନନ୍ଦେ ସତ୍ୟବ୍ରତ କରେ ଶାସନ। ଦୁଃଖମୟ ନାହିଁ ସୁଖ ପ୍ରଜା ଜୀବନ, ଦୁଃଖମୟ ନାହିଁ ସୁଖ ପ୍ରଜା ଜୀବନ। ଗଜ ହସ୍ତୀ ବୀର ସୈନ ସାମନ୍ତ। ପୁତ୍ର କନ୍ୟା ପ୍ରଜା ତୁଲ୍ୟ ଖୁସିରେ ଖେଲେ ସମସ୍ତ। ଧନ୍ୟ ଏହି ରାଜ୍ୟ ମାଟି, ଧନ୍ୟ ସଂସାର। ରୋହିତ କହେ ରାଜ୍ୟ କେଡ଼େ ସୁନ୍ଦର, ରୋହିତ କହେ ରାଜ୍ୟ କେଡ଼େ ସୁନ୍ଦର। ଆରେ ବା ମହାମନ୍ତ୍ରୀ, ଏ ରତ୍ନଗଡ଼ ରାଜ୍ୟ ମାଟିରେ ଆରେ ସୁଶୋଭିତ ସମସ୍ତ ଜନପ୍ରଜା। ଆରେ କାହାରି ମୁହଁରେ ନାହିଁ ଦୁଃଖ, ନାହିଁ କ୍ଲେଶ। ଆରେ ସମସ୍ତଙ୍କ ମୁହଁରେ ହସର ଲହରୀ। ତଥାପି ମନେ ମୋର ଲାଗଇ ସନ୍ଦେହ।
କି ସନ୍ଦେହ ମହାରାଜ?
ଆରେ କୁହ ମହାମନ୍ତ୍ରୀ, ଆରେ କୁହ, ଜାଣିଥିଲେ ଏ ରତ୍ନଗଡ଼ ରାଜ୍ୟର ଖବର?
ମହାରାଜ, ଏ ରତ୍ନଗଡ଼ର ଜନପ୍ରଜା ସବୁ କୁଶଳରେ ଅଛନ୍ତି ମହାରାଜ।
ତାହେଲେ ମୋ ରତ୍ନଗଡ଼ ରାଜ୍ୟରେ ଆରେ ସମସ୍ତ ଜନପ୍ରଜା କୁଶଳେ ଅଛନ୍ତି?
ହଁ ମହାରାଜ। କୁଶଳରେ ଅଛନ୍ତି।
କାହାର କିଛି ଅନିଷ୍ଟ ଅନ୍ୟାଚାର ବା କିଛି ଦରିଦ୍ରତା ଦେଖାଯାଏନି?
ଘଟି ନାହିଁ ମହାରାଜ। ହଁ ମହାରାଜ।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ ସେ ରତ୍ନଗଡ଼ ରାଜ୍ୟ, ଧନ୍ୟ ସେ ରତ୍ନଗଡ଼ ସିଂହାସନ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ଆରେ ସବୁ କିଛି ଠିକ ହେଲେ କେବଳ ମୋ ଗୋଟିଏ କଥାରେ ଦୁଃଖିତ ମହାମନ୍ତ୍ରୀ।
ମହାରାଜ, କି କଥା?
କେବଳ ମୋ ଗୋଟିଏ କଥାରେ ଦୁଃଖିତ।
ମହାରାଜ, କି କଥା ଦୁଃଖିତ ମହାରାଜ? ଆପଣ କୁହନ୍ତୁ ମହାରାଜ।
ତାହେଲେ ଶୁଣିବେ ମହାମନ୍ତ୍ରୀ ସେ ମୋର ଦୁଃଖର ବିଷୟ?
ନା ମହାରାଜ, କିଛି ଜାଣିନି।
ତାହେଲେ ଶୁଣିବ ମହାମନ୍ତ୍ରୀ, ତାହେଲେ ଶୁଣିଯାଅ।
କୁହନ୍ତୁ ମହାରାଜ।
ଶୁଣ ମନ୍ତ୍ରୀ ବର, ବଚନ ମୋର,
ହଁ ମହାରାଜ।
ଭାସେ ମୋ ତୁମ ଆଗର।
ଚାଲୁଅଛି ରଥ। ସମୟ ଜାଗାରେ ରଥରେ ସଂସାର, ସମୟ ଜାଗାରେ ରଥରେ ସଂସାର। ଏ ଦୁନିଆ ବଡ଼ ବିଚିତ୍ର ଦୁନିଆ। ଆରେ କଣ କହିବି ଜାଣିପାରୁନି। ଚତୁର୍ଥ ବୟସ ହେଲା ଉପସ୍ଥିତ, ଜୀବନରେ ଏବେ ମୋର। ମହାମନ୍ତ୍ରୀ, କଣ କରିବି? ଚତୁର୍ଥ ବୟସ ହେଲା, ଆରେ କଣ କରିବି କିଛି ବୁଝିପାରୁନି। ଦୀପାଳି ବିବାହ କରିବି କେମନ୍ତେ, ମନରେ ଲାଗେ ସନ୍ଦେହ। କାହାକୁ କହିବି ଏ ଦୁଃଖ ଖବର, କାହାକୁ କହିବି ଏ ଦୁଃଖ ଖବର। ମନ୍ତ୍ରୀ କର ଏ ଆସୁ ବିଚାର, ଶୁଣ ମନ୍ତ୍ରୀ ବର ବଚନ ମୋହର, ଶୁଣ ମନ୍ତ୍ରୀ ବର ବଚନ ମୋହର। ମହାମନ୍ତ୍ରୀ, ମହାମନ୍ତ୍ରୀ, ବର୍ତ୍ତମାନ ଦେଖୁ ଦେଖୁ ମୋର ରତିତ ବୟସ ଗଡ଼ି ଆସୁଛି।
ମହାରାଜ। ହଁ ମହାରାଜ।
ହେଲେ ଏ ପର୍ଯ୍ୟନ୍ତ ଆରେ ମୋ ଝିଅ ଦୀପାଳି ବର୍ତ୍ତମାନ ଦେଖୁ ଦେଖୁ ଆର ତା ସମୟଟା ବଢି ବଢି ଚାଲିଛି।
ମହାରାଜ।
ହେଲେ ଆଜି ପର୍ଯ୍ୟନ୍ତ ତା ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜି ଆରେ ମୁଁ ବିବାହ କରିଦେଇ ପାରିଲିନି।
ମହାରାଜ।
ସେଥିପାଇଁ ମୁଁ ଦୁଃଖିତ ମହାମନ୍ତ୍ରୀ, ସେଥିପାଇଁ ମୁଁ ଦୁଃଖିତ। ଆଉ ରାଜକାର୍ଯ୍ୟ ଯେତେ ବ୍ୟସ୍ତ ଯେ ମୋ ରାଣୀ ଚାରୁଲତା ଆଉ ଦୀପାଳିକୁ ମଧ୍ୟ ମୁଁ ସମୟ ଦେଇପାରୁନି।
ମହାରାଜ।
ହେଲେ ମହାମନ୍ତ୍ରୀ, ଆରେ ସାରା ରାଜ୍ୟରେ ଡିଙ୍ଗରା ଦେଇଦିଅ।
ମହାରାଜ।
ଆସନ୍ତାକାଲି ଏ ରତ୍ନଗଡ଼ ରାଜ୍ୟରେ ମୋ ଝିଅ ଦୀପାଳିର ସ୍ୱୟଂବର ହେବ, ସ୍ୱୟଂବର।
ଠିକ ଅଛି ମହାରାଜ।
କିନ୍ତୁ ମହାମନ୍ତ୍ରୀ, ଏଇ ଖୁସି ଖବରଟା ଯାଇ ରାଣୀ ଚାରୁଲତାକୁ ନିଶ୍ଚୟ ଜଣେଇବାକୁ ପଡ଼ିବ।
ମହାରାଜ।
ତେଣୁ ଏଠାରେ ଡେରି କରି ଏଇ ସାଙ୍ଗେ ସାଙ୍ଗେ ଯିବା